Good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ର ବଟନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଯିବା ଆପଣମାନଙ୍କର ନିକେ ଆରୁ ଭିଡ଼ିଓ ପହଲା ହିଁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ସକାଳୁ ଏଇଟା ଦେଖୁନ୍ ରୁଟି ତରକାରୀ କରୁଛେଁ ଆଜକା। ତ ହେଥିର୍ଲାଗି ତରକାରୀ କରିଦଉଛେଁ, ତରକାରୀ ଟିକେ ଅଧିକା କରିଦଉଛେଁ, ଆଉ ବେଲେ ବେଲାକେ ଟିକେ ବି ଖାଇଦେମୁ। ତରକାରୀକେ କେତେ ଥର କର୍ମି ଭାବଲି। ଆରୁ ଦେଖୁନ୍, ଏଇଟା ବନ୍ଧାକୋବି ପୁରା 3-4 ପରସ୍ତ ପୁରା ପଲେଇଗଲା, ବେଲେ ଖରାପ ହେଇଥିସି ଉପର ରହିକରି। ଆଉ ନିଦାଟା ଇ କୋବି ଆରୁ ଯେନ୍ ଫୁପଡ଼ିଆ ଭଳିଆ ନି ଥିସି ହେନ୍ତାଟା ନି, ସେ ପୁରା ନିଦାଟା ଦେଖୁନ୍ ଚକୁ ନି ପଶବାର୍। ତାପରେ ଏତ୍କେ ଏଇଟା କେ ତରକାରୀ କରିଦେମି। ଆର୍ ଏନ୍ତା ମାସର୍ କୋବି ହେତେ ଟେଷ୍ଟ ନି ଲାଗ୍ବାର୍, କରୁଛୁଁ ତରକାରୀ ପତର୍ ହେଲେ ହେତେ ଟେଷ୍ଟ ନି ଲାଗ୍ବାର୍। ବେଲେ ଯେନ୍ତା ଶୀତ ମାସେ ବନ୍ଧାକୋବି ଟିକେ ଖାଇବାର୍ ଲାଗି କେତେ କେତେ ଭଲ୍ ଲାଗ୍ସି, ହେତ୍କି ରିଆର୍ ନି ଲାଗ୍ବାର୍। ଆରୁ ଏଇଟା ପ୍ରେସର୍ କୁକର୍ରେ କରିଦଉଛେଁ ନ ତରକାରୀ, ସିଝା ସୁଝି ଆର୍ ନି କରିନ ବନ୍ଧାକୋବିକେ। ଏଥିରେ ଆଲୁ ଆରୁ ବାଇଗନ୍ ତ ହେଟା ଦେଇ ଦେଇଛେଁ, ଦେଖିଲେ ଆପଣମାନେ। ତାପରେ ଏଇଟା ତେଲ୍ ଟିକେ ଦେଇଦେଲି ଆରୁ ଅଦା ରସୁଣର ପେଷ୍ଟ ଦେଇଦେଲି, ଜିରା ଧନିଆ ଇ ପାଉଡ଼ର ମାନେ ଦେଇ ଦେଇଛେଁ, ହଳଦୀ ନୁନ୍ ବି ଦେଇଦେଲି, ପାତଲଘଣ୍ଟା ଦୁଇଟା ଦେଇଦେଲି। ତାରପରେ ଟିକେ ପାତଲଘଣ୍ଟା ସିଝିଗଲା ଯେନ୍ତା ସବୁ ତୁନ୍ ଶାଗ୍କେ ଲଗେଇ କରି ଏଇଟା ମିକ୍ସ କରିଦଉଛେଁ। ତାପରେ ସିଟି ଦୁଇଟା ମାରିଯିବା ଆଉ ରୁଟି କରିଦେମି। ରୁଟିକେ ବେଲି ଦଉଛେଁ। ଗାଧି ଗୁଧା କରି ଆସିଥିଲି ନ ମୁଇଁ ଏଇଟା, ଆରୁ ରୁଟି ତରକାରୀ କରିଛେଁ। ଅଟା ଚିଟକି ଦେଲି ଆଉ ଗାଧି ଗଲି। ତାପରେ ଆସିକରି ହେଟା ତୁନ୍ ଶାଗ୍ କଟାକୁଟି କଲି ଆଉ ରୁଟିକେ ବି ବନେଇ ଦଉଛେଁ। ଆଉ କେତନି କେତେ ଗରମ ଲାଗୁଛେ, ରାତି ତ ଆଉ ରୁଟି ନି କରବାର୍, ଏଇଟା ଭାତ ରାନ୍ଧି ଦଉଛେଁ। ଆଉ ଦେଖୁନ୍, ତରକାରୀ ଏନ୍ତା ହେଇଛେ, ପାଏନ୍ ନି ଦେଇନ, ଏନ୍ତା ଶୁଖା ଶୁଖା ହେଇଛେ, ଭଲ୍ ଲାଗ୍ସି ଏନ୍ତା କରି ରୁଟି ସାଙ୍ଗେ।
ଏଟା ତ ସକାଳୁ ରୁଟି ତରକାରୀ କରିଦେଲି, ଆଉ ତରକାରୀ ଟିକେ ଅଛେ। ଆଉ ଇହାଦେ ମୁଗ ଦାଇଲ ବି ଏଇଟା କରିଦେଲି ନ, ଆର୍ ବାଇଗଣ ଦୁଇଟାକେ ପୁଡ଼େଇ ଦଉଛେଁ, ବାଇଗଣ ଦୁଇଟା ପୁଡ଼େଇ ଦଉଛେଁ। ତ ଲଞ୍ଚରେ ଆଜି ଭାତ, ଦାଇଲ, ତରକାରୀ ଟିକେ ବାକି ଅଛି ନା ସକାଳଟା। ତ ବାଇଗଣକେ ଯେନ୍ ନୁନ୍ ମିର୍ଚା ଦେଇକି ଚିଟକିସନ୍, ହେନ୍ତା ଚିଟକି କରି ଖାଇଦେମୁ। ଭଜା କରି ଗୁଡ଼ାଦୁ ଛାନି ଦେଇଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଇହାଦେ କେକ୍ ଗୁଟେ ବନାମା। ଅଟାର କେକ୍ ଟିକେ ବନାମି ବୋଲଛେ, କେନ୍ତା ହେବା ଯେ ଟ୍ରାଏ କର୍ମା। ଅଟାର କେକ୍ ତ ମୁଇଁ କେବେ ନି ବନାବାର୍ ତା, ବାକି ଟ୍ରାଏ କର୍ମା ଟିକେ, କେନ୍ତା ହେବା ଯେ ଦେଖମା ଚାଲୁନ୍।
ଏଟା ଲଞ୍ଚ ତ ବନେଇଦେଲି ନ, ଆଉ ନି କରବାର୍ ତା ଲଞ୍ଚ ଆମେ ମାନେ। ଆଉ ଏଇଟା ଅଟା କେକ୍ଟେ ଯେନ୍ ବନଉଛେଁ, ସେଥିର୍ଲାଗି ଅଟା 2 କପ୍ ନେଇଛେଁ ଏଟା ଗୋଟେ କପ୍ରେ। ତାପରେ ଏଥିରେ ଏଇଟା ଖାଇବାର୍ ସୋଢ଼ା ଟିକେ ଦେଇ ଦଉଛେଁ, ବେକିଂ ପାଉଡ଼ର ଯେନ୍ ବୋଲସନ୍ ସେଟା ଗୋଟେ ଚାମଚ ଦେଇ ଦଉଛେଁ। ଖାଇବାର୍ ସୋଢ଼ା ବହୁତ କମ୍ ଲାଗ୍ବା ଫ୍ରେଣ୍ଡସ୍ ମାନେ, ବେକିଂ ସୋଢ଼ାର 4 ଭାଗର ଭାଗେ। ତାପରେ ଏଇଟା ଚିନି 4 ଚାମଚ ଦେଇଦେଲି ଆରୁ ତେଲ ଦେଇଦେଲି ଅଧା କପ୍ ବାଗିର୍ ଆଉ ମିକ୍ସ କରିଦଉଛେଁ। ତାପରେ ଏତ୍କେ ଏଟା ଗୁରସ୍ ଦେଇ ଦଉଛେଁ, ସର୍ ଟିକେ ଥିସି ବେଲେ ହେଟା ଅଲଗେଇ ଦଉଛେଁ ଆଉ ଦେଇ ଦଉଛେଁ। ମୁଇଁ ଚିନି 4 ଚାମଚ ବୋଇଲି ବେଲେ ଇ ଯେନ୍ ଘାଣ୍ଟୁଛେଁ ଯେନ୍ ଚାମଚ ଥିନି, ସେ ଚିନି ଡବାରେ ଯେନ୍ ଚାମଚ ଅଛି ସେଥିରେ। ତ ଆପଣମାନେ ଯେନ୍ତା ମିଠା ଖାଏସନ୍ ସେ ହିସାବେ ଚିନି ଟିକେ ଦେବେ। ଦେଖୁନ୍, ଏନ୍ତା କରି ଏଇଟା ମିକ୍ସ କରିଦଉଛେଁ। ଚାମଚରେ ନି ହେଲା, ଅଟା ଟିକେ ନି ହେଲା ତ ସେ ଗୁଠଲି ଭଳିଆ ରହେଲା, ସେଥିର୍ଲାଗି ହାତେ କରଲି ଏଇଟା। ଆଉ ପାଏନ୍ ଦେଇ ଦଉଛେଁ। ବେଟର୍କେ ଯେତ୍କି ମୋଟା ପତଲା ରଖବାର୍ କଥା ସେତ୍କି ଦିଆ ରଖ୍ମି। ଦେଖୁନ୍, ଏତ୍କି ଦିଆର ମୁଇଁ ରଖିଛେଁ ଏଇଟା। ତାପରେ ଏଇଟା କଢ଼େଇ ଆମର ଗରମ ହେଇଗଲାନ, କଢ଼େଇଥି ନୁନ୍ ଦେଇ ଦେଇଛେଁ ଆରୁ ଲୁହାର ଷ୍ଟାଣ୍ଡ ଗୋଟେ ଦେଇ ଦେଇଛେଁ। ଆଉ ଯେନ୍ଥି କେକ୍ ବସାମି ସେଟା ଗୋଟେ ରଙ୍ଗର ଡେକ୍ଚିଟେ, ତ ସେଥିରେ ତେଲ୍ ଦେଇ ଦେଇଥିଲି ଆଉ ଅଟା ଦେଇ ଦେଇକରି ସବୁଆଡ଼େ ଲଗେଇ ଦେଇଛେଁ। ତାପରେ ଦେଖୁନ୍, ବେଟର୍କେ ଦେଇଦେଲି ଆମର୍, ଆଉ କଢ଼େଇ ଗରମ ହେଇଯାଇଥିଲା ନ, ତ ସେ ଉପରେ ଥୁଇ ଦଉଛେଁ। ତାପରେ ଇତାର ଉପରେ ଏଟା ତସଲା ଗୋଟେ ଦେଇ ଦଉଛେଁ ରଙ୍ଗର, ଯେନ୍ତା ଢାପି ହେବା। ତାପରେ ଏଇଟା 40 ମିନିଟ୍ ପରେ ଏଇଟା ମୁଇଁ ଦେଖୁଛେଁ କେକ୍ର ହାଲତ କେନ୍ତା ଅଛେ ବୋଲିକରି। ତ ଦେଖୁନ୍, କେତେ ବଢ଼ିଆ ଉପରକେ ଉଠି ଆସିଛେ, ବାକି ନି ହେବାର୍ ତାହେଲେ ଫ୍ରେଣ୍ଡସ୍ ମାନେ। ଏଇଟା ଇ ଉପର ଯେତେ ଧଲା ଦିଶୁଛେ, ଏଟା ସବୁ ଟିକେ କଞ୍ଚା କଞ୍ଚା ହେଇଛେ ତେଲ୍। ତ ଆର୍ 10 ମିନିଟ୍ ବାଗିର୍ ଏଟାକେ ଢାପିକରି ସିଝବାର୍ ଲାଗି ଛାଡ଼ିଦେମା। ତାପରେ ଏଇଟା 10 ମିନିଟ୍ ପରେ ଦେଖୁନ୍, ମୁଇଁ ଆର୍ଘା ମଝିରେ ଏଇଟା ଚେକ୍ କରିଥିଲି ହେଲା ନୁହେଁ ବୋଲିକରି, ଟିକେ ଖାଲି ହେଇଛି ହେଥିର୍ଲାଗି। ତାପରେ ଏଥିରେ ମୁଇଁ ଚେକ୍ କରି ଦେଖୁଛେଁ ତ ବହୁତ ବଢ଼ିଆ ସଫା ଆସିଲା। ଇ କାଠର ପାତିଆ ଦେଖିପାରୁଥିବେ। ତାପରେ ଏଇଟା ଗ୍ୟାସ୍କେ ବନ୍ଦ କରିଦେଲି ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଥଣ୍ଡା ହେଲା ପରେ ଖୁଲମା ଏଟାକେ, କେକ୍କେ। ତ ଲଞ୍ଚ ତ ଆମର ସରିଯାଇଥିଲା, ରେଷ୍ଟ ନେଲୁ, ଆମର କେକ୍ ବି ଥଣ୍ଡା ହେଇଯାଇଥିଲାନ। ତାରପରେ ଏଇଟା 4 ବଜେ ଆଡ଼େ କେକ୍କେ ଏଇଟା ମୁଇଁ କାଢ଼ୁଛେଁ। ତ ସାଇଡ଼୍ ସାଇଡ଼୍ ଚକୁରେ ଏଟା ଅଲଗେଇ ଦେଲି। ଆଉ ଦେଖୁନ୍, ଟିକେ ଟିପ୍ ଟିପ୍ କରିଦେବାର୍କେ ବାହାରି ଆସ୍ଲା। କେଡ଼େ ସୁନ୍ଦର ହେଇଛେ ଆମର କେକ୍, ସ୍ପଞ୍ଜି ହେଇଛେ ଆଉ କେତେ ବଡ଼ଟେ କେକ୍ ହେଇଛେ ଅଟାର। ମଇଦା ତ ମୁଇଁ ବିଲକୁଲ ନି ଦେଇ, ଯେନ୍ତାକି ଦେଖାଲି ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ହେଇଛେ କେକ୍। ଦୀକ୍ଷା ହେଟା ମୁଇଁ କାଟମି ବୋଲଛେ, କାଟବାର୍ ଲାଗି ଆଘ ନସି। ଦେଖୁନ୍, କେତେ ସ୍ପଞ୍ଜି ହେଇଛେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ପୁରା ବହୁତ ସଫ୍ଟ ହେଇଛେ, ବହୁତ ବଢ଼ିଆ ହେଇଥିଲା। ତ ଏଟା ଆର୍ ଗୋଟେ ଗୋଟେ ପିସ୍ କାଟି ଦଉଛେଁ। ଆସ୍ଥା, ଦୀକ୍ଷା ଆର୍ ମୁଇଁ ଗୋଟେ ଗୋଟେ ପିସ୍ ଖାଇମୁ ବୋଲିକରି। ଆଜ୍ଞା ଶୋଇ ପଡ଼ିଛନ୍ ଲଞ୍ଚ କରି କରି। ଦୀକ୍ଷାକେ ଏଟା ଦେଇ ଦଉଛେଁ, ଆସ୍ଥା ଆର୍ ମୁଇଁ ଖାଇଦେମୁ ଗୋଟେ ଗୋଟେ ପିସ୍।
ଇହାଦେ କେକ୍ ଖାଏମା। ଦେଖୁନ୍, କେତେ ସ୍ପଞ୍ଜି ହେଇଛେ, ବହୁତ ବଢ଼ିଆ ହେଇଛେ ପୁରା ଅଟାର କେକ୍। ବହୁତ ସଫ୍ଟ ବନିଛେ ଆର୍ ଟେଷ୍ଟି ବି ଲାଗୁଛେ। ଖାଲି ଅଟାରେ ଏକା ବନେଇଛେନ, ମଇଦା ସୁଜି ନି ଦେଇ ଫ୍ରେଣ୍ଡସ୍ ମାନେ, ଅଲଗା ତ ଜିନିଷ୍ ଦେଇଛେଁ, ଚିନି, ଗୁରସ୍ ଏସବୁ ଜିନିଷ୍ ଦେଇଛେଁ, ହେଲେ ସୁଜି ମଇଦା ନି ଦେଇ, ଖାଲି ଅଟାରେ ବନେଇଛେଁ। କେତନି କେତେ ବଢ଼ିଆ ହେଇଛେ। ଦେଖିପାରୁଥିବେ, ବହୁତ ସଫ୍ଟ ବନିଛେ, ଜାଲି ଜାଲି ହେଇଛେ ବି। ଦୀକ୍ଷା ଖାଇଲାନ ଆସ୍ଥା ଗୋଟେ ପିସ୍ ଆରୁ ମୁଇଁ ଗୋଟେ ପିସ୍ ଖାଇଲି, ଏଇଟା ବାକି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଲାଇନ୍ ପଲେଇ ଯାଇଛେ। ଇହାଦେ ଏଇଟା ମୋବାଇଲର ଲାଇଟ୍ ଦେଖିକରି ଭିଡ଼ିଓ ଟିକେ ବନେଇ ଦଉଛେଁ। ଆରୁ ବହୁତ ଡିଷ୍ଟର୍ବ ହଉଛେ, ଘଣ୍ଟ ପଲଉଛେ, କେତେବେଲେ ଆସୁଛେ, ଏଇଟା ଚାଲିଛେ, ଅନ୍ଧାର ହେଇଛେ, ରନ୍ଧା ରୁନ୍ଧି ବି ଅଧା ତିଆ ହେଇଛେ। ଆଜି ଭାତ ରାନ୍ଧି ଦଉଛେଁ। ତ ଆଗକେ ଭିଡ଼ିଓ ବନେଇ ପାରମି କି ନି ଯେ କିଏ ଜାନେ, ଲାଇନ୍ ତ ଆଏବାର୍ ନି। ଲାଇନ୍ ଆସ୍ଲା ଇହାଦେ, ଏଇଟା 8 ବାଜବା। ଆରୁ ଇହାଦେ ଲାଇନ୍ ଆସ୍ଲା ଯେନ୍ତା ଫେନ୍ ଭିଡ଼ିଓ ଟିକେ ଏଇଟା କରିଦେସି ବୋଇଲି। ଆରୁ ଦୁଆରେ ବାହାରେ ଏଟା ଛୁଆମାନେ ପଢ଼ୁଛନ୍, ଆଜ୍ଞା ପଢ଼େଇ ଦଉଛନ୍ ଦୀକ୍ଷାକେ, ଆସ୍ଥା ବି ପଢ଼ୁଛେ। ଆରୁ ବହୁତ ଗରମ ଲାଗୁଛେ, ରାମ୍ପି କୁରି ହେବାର୍ ଲାଗି ବି ମନ୍ ନି ଲାଗ୍ବା। ଟିକା ପାଉଡ଼ର ଲଗେଇଦେଲେ ଯେନ୍ତାକି ସେନ୍ତା ଲାଗୁଛେ ଝାଲ ହେଇକରି। ଆର୍ ଆଜ୍ ତ ବହୁତ ଗରମ ଲାଗୁଛେ ଆର୍ ଡିଷ୍ଟର୍ବ ବି ବହୁତ ହଉଛେ ଲାଇନ୍। କେତେବେଲେ ଲୋ ଭୋଲ୍ଟେଜ୍ ରହୁଛେ, କେତେବେଲେ ଫୁଲ୍ ହେଇଯାଉଛେ। ପୁରା ଏତେ ଗରମ ଲାଗୁଥିଲା। 3-4 ବଜେନୁ ଏନ୍ତା ହଉଛେ, 4 ବଜେନୁ ପୁରା ଏନ୍ତା ହଉଛେ, ଲାଇଟ୍ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ଇହାଦେ ଲାଇନ୍ ଆଏଲା, ଏଇଟା ଟିକେ ହେଲାନ, ଅଧା ଘଣ୍ଟା ବାଗିର୍ ହେଲାନ ଆଏଲାନ। ବାହାରେ ବସିଥିଲି ମୁଇଁ ବି, ମୋବାଇଲ୍ ଥି ଲାଇଟ୍ ଜାଲି ଜୁଲା କରି ଭାତ ଭୁତା ଦୁଇଟା କରିଦେଲିନ। ବୋଇଲେ ଲାଇନ୍ ଥିଲା ବେଲେ ଚୁଲ୍ ଲଗେଇ ଦେଇଥିଲି, ଲାଇନ୍ ପଲେଇ ଯାଇଥିଲା, ତ ସେଟାକେ ଆର୍ ଥରେ ଫୁଟେଇଦେଲି ଭାତ୍କେ ଆର୍ ଗାଲି ଦେଲି। ଦାଏଲ୍କେ ବି କରିଦେଇଛେଁ, ପରଜିବାର୍ ବାକି ଅଛି, ରାହାଡ଼ି ଦାଏଲ୍ କରିଛେଁ ଆରୁ ଉଇଲ୍ ବରି ବି କରିଦେଲି। ତାର୍ପରେ ଯେ ଆଲୁର ତରକାରୀ ଟିକେ ବନାମି ବୋଲିକିରି ଭାବୁଛେଁ, ତ ଦେଖମା ଚାଲୁନ୍। ଆଲୁ ବେଲେ ସିଝାଲା ଆଲୁ ଦୁଇ ତିନିଟା ଅଛି ବୋଲେ ସେଟାକେ ଟିକେ ମସଲା ଦେଇକିରି ଝୋଲ୍ ଝୋଲ୍ ଭଳିଆ କରିଦେମି। ତ ଦେଖମା କାଣା ଟିକେ କର୍ମି ରନ୍ଧା ରନ୍ଧି ଆରୁ।
ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୁଇଁ ସେ ଆଲୁକେ ଯେନ୍ ତରକାରୀ କର୍ମି ବୋଲୁଥିଲି, ସେଥିର୍ଲାଗି ଏଟା କଢ଼େଇଥି ତେଲ୍ ଦେଇ ଦେଇଛେଁ, ଅଦା ଲେସୁନ୍ର ପେଷ୍ଟ ଦେଇଦେଲି, ଏଟା ପାତଲଘଣ୍ଟାର ପାଉଡ଼ର ଦେଇଦେଲି। ପାତଲଘଣ୍ଟା ସରିଯାଇଛେ ଆମର୍ନେ, ଆରୁ ସଟରଡେ ଆରୁ ସଣ୍ଡେ ତ ଏଟା ଦୁକାନ ବଜାର ସବୁ ବନ୍ଦ, ତ ପାତଲଘଣ୍ଟା ବି ନି ମିଲବାର୍। ତ ଦେଖୁନ୍, ଏଟା ଦାଏଲ୍ ବହଲିଆ ହେଇଛେ, ତ ସିଆଡ଼େ ପାଏନ୍ ଟିକେ ବି ବସେଇ ଦେଇଛେଁ। ଆର୍ ଏଥିରେ ଜିରା ଧନିଆ ପାଉଡ଼ର ଟିକେ ଟିକେ ଦେଇଦେଲି ଆମର ମସଲା ଥି, ଆର୍ ଆଲୁକେ ଏଟା ଦେଇଦେଲି କାଟି କାଟି କରି, ସିଝାଲାଟା ଥିଲା, ହଳଦୀ ନୁନ୍ ଦେଇକରି ମିକ୍ସ କରିକରି ଭାଜି ଦଉଛେଁ। ତରକାରୀ କର୍ମି ବୋଲୁଥିଲି, ଶୁଖା ଶୁଖା ଭାଜି ଦଉଛେଁ।
ବହୁତ ଗରମ ଲାଗୁଛେ ଇହାଦେ ରନ୍ଧା ରୁନ୍ଧି କଲା ବେଲକେ। ତ ହେଟା ତ ଦେଖିଲେ, ଆଲୁ ଗୁଲା ମସଲା କଷିକରି ଲଗେଇ ଦେଇଛେ, ତ ଆର୍ ଟିକେ ବାଗିର୍ ହେବା, ଭାଜି ହେଇଯିବା।
ବେଲେ ଟିକେ ଶୁଖା ଶୁଖା ନି କରେ, ହେନ୍ତା କଷି ହେଇଗଲା ଭଳିଆ ହେଇଗଲେ ବନ୍ଦ କରିଦେମି। ତ ଖାଇଦେମୁ ନ, ବହୁତ ଗରମ ଲାଗୁଛେ ବି ଇହାଦେ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ ବକ୍ସରେ କହିବେ, ଲାଇକ୍ ଗୋଟେ ବି କରିବେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସି ନା, ଫେନ୍ ଗୋଟେ ନୂଆ ଭିଡ଼ିଓରେ ଦେଖାହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।